ବିଜେପିର ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟଙ୍କଧର ତ୍ରିପାଠୀଙ୍କ ପାଇଁ କ୍ୟାମ୍ପେନ୍ କରିବେ। କୋଲାବିଲା ବ୍ଲକରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ରୋଡ ଶୋରେ ଟଙ୍କଧରଙ୍କ ପାଇଁ ଭୋଟ ମାଗିବେ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ବିଜେପି ଶିବିର ବି ଉତ୍ସାହିତ ରହିଛି। ଉପନିର୍ବାଚନ ଦିନ ପାଖେଇ ଆସୁଥିବାରୁ ପ୍ରଚାରକୁ ଅଧିକ ସରଗରମ କରୁଛି ବିଜେପି। ଗାଁ ଗଣ୍ଡା, ସହର ବଜାର, ଗଳି କନ୍ଦିରେ ବୁଲୁଛନ୍ତି ନେତା ଓ କର୍ମୀ। ସେହିପରି କଂଗ୍ରେସ ବି ଘମାସାନ ପ୍ରଚାର ଚଳାଇଛି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଜନସମର୍ଥନ ଲୋଡୁଛନ୍ତି। ତାଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ଛାମୁଆ ନେତା। ପ୍ରଚାରକୁ ଆଉ 2 ଦିନ ବାକି ଥିବାରୁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ରାଜନୈତିକ ଦଳର ପ୍ରାର୍ଥୀ ଓ ନେତା। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ ନିହାତି ଭାବରେ ଆଜିର ପୁରା ନଜର ରହିଛି, ପୁରା ଲକ୍ଷ୍ୟ ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ପ୍ରଚାର କରିବେ ଏବଂ ଅନ୍ୟପଟେ ବିଜେପି ମଧ୍ୟ ପଛରେ ନାହିଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିବେ। ଇଏ ପୁରା ଚିତ୍ର ଦେଖିବାକୁ ଗଲେ ପୁରା ସରଗରମ ରହିଛି ମଇଦାନ ଆମେ କହିପାରିବା।
ନିଶ୍ଚିତରେ ମଧୁସ୍ମିତା, ଦେଖନ୍ତୁ, ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତାତି, ଅନ୍ୟପଟେ ତଳେ ନିର୍ବାଚନୀ ତାତି। ଏ ପ୍ରକାର ଚିତ୍ର, ଏ ପ୍ରକାର ପରିବେଶ ବର୍ତ୍ତମାନ ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି, କାରଣ ଝାରସୁଗୁଡ଼ାରେ ଅନୁଷ୍ଠିତ ହେଉଛି ଉପନିର୍ବାଚନ। ଆସନ୍ତାକାଲି ଅପରାହ୍ନ 5ଟାରେ ସରିବ ପ୍ରଚାର ଅଭିଯାନ। ଏଥିପାଇଁ ଆଜି ପୁରା ଦମ ଲଗାଇ ଦେଇଛନ୍ତି, ପୁରା ଜୋର ଲଗାଇ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ। ଯଦି ଆମେ ଆଜିର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଆଜି ବିଜେଡି ବନାମ ବିଜେପି, ମୁଖ୍ୟମନ୍ତ୍ରୀ ବନାମ କେନ୍ଦ୍ରମନ୍ତ୍ରୀ, ନବୀନ ପଟ୍ଟନାୟକ ବନାମ ଧର୍ମେନ୍ଦ୍ର ପ୍ରଧାନର ଚିତ୍ର ଦେଖିବାକୁ ମିଳିବ, କାରଣ ଦୁଇ ପ୍ରମୁଖ ନେତା। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଗୋଟେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସବୁ ଆଲୋଚନା ଚାଲିଛି। କୋଉଠି ଆମେ ଦେଖୁଛେ ଯେ ରାସ୍ତା ଉପରେ ବିଭିନ୍ନ ପ୍ରକାର କଟୱେଜ୍ ସବୁ ଲଗାହେଇଛି। ଗୋଟେ ନବୀନ ପଟ୍ଟନାୟକଙ୍କର ଆମେ ଦେଖିବାକୁ ପାଉଛୁ, ଗୋଟେ ବିଜେଡ଼ିର ଯିଏ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସଙ୍କର ଦେଖିବାକୁ ପାଉଛୁ, ଗୋଟେ କଂଗ୍ରେସର ପତାକା ଦେଖିବାକୁ ପାଉଛୁ, ଗୋଟେ ବିଜେପିର ପତାକା ଦେଖିବାକୁ ପାଉଛୁ। ଏସବୁ ଭିତରେ ଆମେ ଦେଖୁଛେ ଯେ ଆପଣଙ୍କର କୌଣସି ଗୋଟେ ଖଟି ହେଲା, ଛକ ହେଲା, ସେଠି ସବୁ ଟିକେ ବସିକି ଆଲୋଚନା, କେମିତି ଭୋଟର ଯେଉଁ ବୈତରଣୀ ତାକୁ ପାର କରାଯିବ, କିପରି ଭୋଟର୍ସମାନଙ୍କୁ ନିଜ ଦଳ ପକ୍ଷକୁ ଆକର୍ଷିତ କରାଯିବ। କ'ଣ କହିବେ ଆଜ୍ଞା? 10 ତାରିଖ ଦିନ ନିର୍ବାଚନ ହେବ, ଆପଣଙ୍କର ଏଇ ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ହେଉଛି, କ'ଣ ମନ କ'ଣ ସ୍ଥିର କରିଛନ୍ତି ଆପଣ?
ଯାହାକୁ ଭଲ ଲାଗିବ ସାର୍, ତାକୁ ଦେବୁ ଭୋଟ। ଆଉ ଯିଏ
ଭଲ ଲୋକ ଯିଏ ଭଲ ଲୋକ, ଯିଏ ଭଲ କାମ କରିବ, ତାକୁ ହିଁ ଭୋଟ ଦିଆଯିବ। ଆଉ ସବୁ ଆକୁ ତାକୁ ଦେଖିକି କିଛି ଲାଭ ନାହିଁ।
ଓକେ, ଯିଏ ଭଲ କାମ କରିବ, ଯିଏ ଭଲ।
ବିଲକୁଲ ପ୍ରକାଶ, ଯାହା ଆପଣ ସୂଚନା ଦେଉଛନ୍ତି, ସବୁଆଡ଼େ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ କିଭଳି ଭାବରେ ଇଏ ଭୋଟିଂ ବା ଭୋଟିଂ ଯେଉଁ ଜନସମର୍ଥନ ରହିଛି ତାହା କାହା ଆଡ଼କୁ ଯିବ, ତିନି ପ୍ରମୁଖ ଦଳ ଏଥିପାଇଁ ପୁରା ଦମ ଲଗାଇ ଦେଇଛନ୍ତି। ଏବଂ 24 ନିର୍ବାଚନ ପୂର୍ବରୁ ଇଏ ଯଦି ଦେଖିବା ଝାରସୁଗୁଡ଼ା ଉପନିର୍ବାଚନ ଇଏ ସେମିଫାଇନାଲ ଭାବରେ ଗଣାଯାଉଛି। ତେଣୁ ଆଜି ବିଶେଷ ଭାବରେ ଲକ୍ଷ୍ୟ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ମଇଦାନକୁ ଓହ୍ଲାଉଛନ୍ତି ଦୀପାଳିଙ୍କ ପାଇଁ, ତେଣୁ ଆଜି ବିଶେଷ ଭାବରେ ଉତ୍ସାହିତ ରହିଛି ଯଦି ଆମେ କହିପାରିବା ମଇଦାନ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।